ପୁଅର ପବିତ୍ର ସମ୍ପର୍କକୁ କେମିତି ପାପ ସମ୍ପର୍କ ବୋଲି କହିପାରୁଛ?
ମୁଁ କହୁଛି ନା, ତମେ ଦି ଜଣ ଯାକ ନିଜ ଯୌନ ସମ୍ପର୍କକୁ ସମ୍ପାର୍ଥକ କରିବା ପାଇଁ ତମେ ଦି ଜଣ ମା ପୁଅର ଅଭିନୟ କରୁଛ।
ବୋହୂ, ତୁମର ଏତେ ସାହସ, ତୁମେ ମୋ ବୋହୂକୁ ମାରି ପାରିଲ?
ବାପା,
ସଂସ୍କାର, ଆରେ କଣ ହେଇଛି?
ନାଇଁ ବାପା।
ତମ ଗୁଣବନ୍ତ ପୁଅ ତାଙ୍କ ଭାଉଜଙ୍କ ସହିତ ପ୍ରେମ କରୁଛନ୍ତି, ଆଉ ତମ ଲକ୍ଷ୍ମୀ ପ୍ରତିମା ବୋହୂ ତାଙ୍କ ଦିଅରଙ୍କ ସହିତ ପାପ ସମ୍ପର୍କ।
ଲିସା,
ଏଇଟା ମୁଁ ନିଜ ଆଖିରେ ଦେଖିଛି। ଆଉ ଯଦି ବିଶ୍ୱାସ ନ ହଉଛି, ଏଇ ଦେଖ, ଏଇ ମୋବାଇଲଟା ଦେଖ।
ବାବା, ବୋହୂ ଶେଷରେ ମୋ କୂଳରେ କଳଙ୍କ ଲଗେଇଦେଲା। ହେ ଠାକୁରେ, ସତେ ଯେମିତି ଆକାଶଟା ଛିଣ୍ଡି ପଡୁଛି, ପୃଥିବୀଟା ଖଣ୍ଡ ଖଣ୍ଡ ହୋଇଯାଉଛି। ସତେ ଯେମିତି ଯେ କହୁଛି, ଆରେ ଶାରଦା ମହାପାତ୍ର, ଏସବୁ ଦେଖିବା ଆଗରୁ ତୁ ମରିଗଲୁ।
ଶାନ୍ତି, କଣ ହେଲା ଶାନ୍ତି? ତମେ କାନ୍ଦୁଛ, ବାପା କାନ୍ଦୁଛନ୍ତି, କଥା କଣ?
ତମ ସ୍ତ୍ରୀ ମୋ ସ୍ୱାମୀଙ୍କ ସହିତ ପ୍ରେମ କରୁଛନ୍ତି।
ମିଛ, ସବୁ ବକବାସ। ଦେଖ ଟିକେ ମା, ମୋ ଶାନ୍ତି ବିରୋଧରେ ପଦିଏ କଥା କହିଲେ ମୁଁ ଜମା ବରଦାସ୍ତ କରିପାରିବି।
କଣ କରିବ?
ଆରେ ସମ୍ପର୍କରେ ତମେ ହଉଛ ମୋର ଭାଇ ବୋହୂ, ତାହା ନହେଲେ ଜଣେଇ ଦେଇଥାନ୍ତି ତମରି ଭଳି ବୋହୂମାନଙ୍କୁ କିପରି ବ୍ୟବହାର କରାଯାଏ।
ଆବେ କଣ କହିଲୁ? ତୁ ମତେ ମାରିବୁ? ତୁ ମତେ ମାରିବୁ? You nonsense! ଚୁପ୍ କର ବୁଢା। ବିଚାର କର, ବିଚାର। ଏ ଘରେ ଏ ଦି ଜଣ ରହିବେ ନା ମୁଁ ଏ ଘର ଛାଡି ଚାଲିଯିବି?
ମୁଁ ବିଚାର କରିବି, ବିଚାର। ସତ୍ୟ ନ୍ୟାୟ ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ଏ ଶାରଦା ମହାପାତ୍ର ଏ ପରିବାରର ମଙ୍ଗଳ ପାଇଁ ଏକ ନିଷ୍ପତ୍ତି ନେଉଛି ଯେ ଏ ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଘର ଛାଡି ଚାଲିଯାଉ।
ବାପା ନାଇଁ, ଆପଣ ଆମକୁ ଏତେ ବଡ ଦଣ୍ଡ ଦିଅନ୍ତୁନି ବାପା। ଆପଣଙ୍କୁ ଛାଡି, ଏ ଘର ଛାଡି ଆମେ କୁଆଡେ ଯିବୁ ବାପା? ଆମେ କୁଆଡେ ଯିବୁ?
ଏ ଶାନ୍ତି, ପାପ ପୋଖରୀରେ ଗାଧେଇଲେ କଳଙ୍କର ଟୀକା ତ ନିଶ୍ଚୟ ଲାଗିବ। ଆରେ ଏ କଥା କଣ ତମେ ଭୁଲିଗଲନି? ଆରେ ଗରିବ ମାଇକିନିଆ ପରା ସମସ୍ତଙ୍କର ଶାଳୀ। ଆରେ ଏଇ କଥା କଣ ମିଛ ହେଲାନି? ଚାଲ ଶାନ୍ତି, ଆଜି ଆମେ ଘର ଛାଡି ଚାଲିଯିବା।
ତମେ ଏ କଣ କହୁଛ ଭାଇ?
ଆରେ ଭାଇ କର୍ତ୍ତବ୍ୟ ପାଳନ କରୁଛି।
ନାଇଁ ଭାଇ, ନାଇଁ
ସେଦିନ ମନ୍ଥରାର କୁମନ୍ତ୍ରଣାରେ ପଡି ମାତା କୈକେୟୀଙ୍କର ସ୍ୱାର୍ଥପରତା କି କର୍ତ୍ତବ୍ୟ ମାନ ଦଶରଥଙ୍କର କଠୋର ଆଦେଶରେ ରାତ୍ରି ପାଇବା ଆଗରୁ ତାଙ୍କୁ ଦିଆଗଲା 14 ବର୍ଷ ବନବାସ। ଆରେ କିଛି ବୁଝି ପାରିନଥିଲେ ରାମଚନ୍ଦ୍ର। ଆରେ ପିତୃ ସତ୍ୟ ପାଳନ କରିଥିଲେ ମଧ୍ୟ ଭରତ ରାଜା ହେବା କଥା ତ ତାଙ୍କୁ ବନବାସରେ ବହୁତ ଖୁସି ଦେଇଥିଲା। ବାପା, ଆଦେଶ ସରିଛି ପରା, ଆଉ ମନା କରନ୍ତୁନି ବାପା, ମୁଁ ଏ ଘର ଛାଡି ଚାଲିଯିବି ବାପା।
ନାଇଁ ଭାଇ,
ମନା କରନ୍ତୁନି।
ପୋଖରୀକୁ ଫେରିଲା ବେଳକୁ ମୁଁ ଆଖି ବୁଜି ଦେଇଥିବି ରବିବାର।
ନାଇଁ ବାପା, ତମେ ସେମିତି କୁହନ୍ତୁନି ବାପା। ଠିକ ସମୟରେ ଔଷଧ ଖାଇବ, ନିଜ ଦେହ ପ୍ରତି ଜାଗ୍ରତ ନବ। ଏ ସଂସ୍କାର, ଏ ବୋଉମା, ତମେ ବାପାଙ୍କର ଟିକେ ଯତ୍ନ ନେବ ବୋଉମା। ଚାଲ ଶାନ୍ତି, ଆମେ ଏଥର ଚାଲିଯିବା।
ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି।
ତମେ କାନ୍ଦୁଛ, ଆଉ ସେପଟେ ବାପା କାନ୍ଦୁଛନ୍ତି, ଆଉ ସେପଟେ ଦାଦା କାନ୍ଦୁଛନ୍ତି। କଣ ହେଇଛି ସାଙ୍ଗ? କୁହ ନା ସାଙ୍ଗ, କଣ ହେଇଛି?
ମୁଁ ତ ବାପା ବୋଉକୁ ଏ ଘରୁ ତଡ଼ି ଦେଇଛି।
ମୁଁ ଚାଉଳ ଆଣିଛି, ପଇସା ଆଣିଛି, ଆକୁ ସବୁ ନେଇଯାଅ, ହେଲେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅନି ସାଙ୍ଗ।
ଏ ମୁନା, ଆରେ
You stop it! ଏଠି ସବୁ କି ଫାର୍ସ ଚାଲିଛି?
ଏ ମୁନା, ପାରିବୁ ବାବୁ, ତୁ ଯୋଗୀ ହୋଇ ଗାଁ ଗାଁ ବୁଲିଲା ବେଳେ ଯେଉଁ ରାମ ବନବାସ ଗୀତଟି ଗାଉଥିଲୁ, ତୁ ତାକୁ ଗାଇପାରିବୁ କିରେ ଧନ?
ପାରିବି ବାପା, ଆଜି ମୁଁ ତୁମ ପାଇଁ ରାମ ବନବାସ ଗୀତ ଗାଇବି।
ଏ ଲିସା ବସୁନ୍ଧରା ଗୋଟେ ଇଚ୍ଛାଧାରୀ ନାଗିନ। ଶତ୍ରୁମାନଙ୍କୁ ଚୋଟ ମାରିବା ତାର ହଉଛି କାମ। ତା ବିଷ ଜଳରେ ଏ ପରିବାରଟାକୁ ପୁରା ବିଷାକ୍ତ କରିଦବ।